Breaking news.
ଆଜ୍ଞା। ହଁ। ନାଇଁ। ସାର୍, ଏଇ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏକ ମଦର୍ସ କମ୍ପିଟିସନ୍ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଏକ ପ୍ରତିଭା ଅନ୍ୱେଷଣ, ଯେଉଁଟା ଆମେ ପିଲାମାନଙ୍କ ଭିତରେ ସବୁବେଳେ କରୁଛନ୍ତି, ଆମେ ବାପା ମାଆମାନଙ୍କ ମଧ୍ୟରେ କରିବା ଆବଶ୍ୟକ, କାହିଁକିନା ବହୁତ ସାରା ଜ୍ଞାନ କୌଶଳ ମାଆମାନଙ୍କ ପାଖରେ ଅଛି, ଯେ କି ଗୋଟେ ପିଲାର ପ୍ରଥମ ଶିକ୍ଷକ ହେଉଛି ମା, ଆଉ ଶିକ୍ଷକମାନେ ହେଉଛନ୍ତି ଦ୍ୱିତୀୟ ମା। ତେଣୁ ପ୍ରତ୍ୟେକ ମାଆମାନେ ସ୍କୁଲ ସହିତ କେମିତି ଯୋଡ଼ି ହେବେ, ଏହା ଏକ ପ୍ରୟାସ। ମାଆମାନଙ୍କ ପିଲାମାନଙ୍କର କ'ଣ ବି ଅସୁବିଧା ଅଛି, ଛୋଟ ଛୋଟ ଅସୁବିଧା ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେଟିପାରିବେ ଏବଂ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିପାରିବେ। ଏହା ସବୁ ଛୋଟ ଛୋଟ ଇଭେଣ୍ଟ ଅଛି, ଯେଉଁଟାକି ଟିକିଏ ଜ୍ଞାନ କୌଶଳ ଦ୍ୱାରା ଏସବୁ ଇଭେଣ୍ଟ ପ୍ରସ୍ତୁତ କରାଯାଇଛି ଆଉ ବହୁତ ସୁନ୍ଦର ଭାବରେ ମାଆମାନେ ଆଜି ନିଜର ପ୍ରତିଭା ପ୍ରତିପାଦିତ କରୁଛନ୍ତି।
କେତେ ମା ଆଜି ପାର୍ଟିସିପେଟ୍ କରିବେ?
ଆଜି ପ୍ରାୟତଃ ବର୍ତ୍ତମାନ ସୁଦ୍ଧା 25ରୁ 30 ମା ଆସିଛନ୍ତି, ଆହୁରି ମଧ୍ୟ ଆସିବେ, କାହିଁକିନା ମାଆମାନେ ହେଉଛନ୍ତି ପରିବାର ସମସ୍ତ କାର୍ଯ୍ୟ ସମ୍ପାଦନ କରିକି ପୁଣି ଆସିବେ। ତେଣୁ ଟିକେ ବିଳମ୍ବ ହେଲେ ବି ମାଆମାନେ ବହୁତ ସଂଖ୍ୟାରେ ଆସିବେ ବୋଲି ମୁଁ ଆଶା କରୁଛି।
କେତେଟା ଇଭେଣ୍ଟ ଅଛି ଏ ଖେଳ?
ଚାରିଟା ଇଭେଣ୍ଟ ଅଛି। ଏ ହେଉଛି ଟ୍ରେଜର ହଣ୍ଟ ଚାଲିଛି, ୟା ପରେ ବଲ୍ ଥ୍ରୋଇଂ ଅଛି ଏବଂ ଆଉ ଗୋଟେ ଲକି କପ୍ ଗୋଟେ ଗେମ୍ ଅଛି। ଏମିତି ଚାରିଟା ଇଭେଣ୍ଟ ଅଛି। ମାଆମାନେ ସମସ୍ତେ ତିନିଟା ଇଭେଣ୍ଟରେ ଭାଗ ନେବେ ଏବଂ ଯେଉଁ ମାଆମାନେ ଜିତିବେ, ମାନେ ୱିନିଂ କରିବେ, ସେମାନଙ୍କୁ ଆମେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ତାଙ୍କୁ ଆଜି ପୁରସ୍କାର ବିତରଣ, ଆଜି ଆମେ ପୁରସ୍କୃତ କରିବୁ।
ଜଣେ ଶିକ୍ଷାବିତ୍ ହିସାବରେ ୟା ପରବର୍ତ୍ତୀ ପିଢ଼ିଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ସେଇ ମାଆମାନଙ୍କୁ?
କାହିଁକି ନା ମା ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସ୍କୁଲ ସହିତ, ଯେହେତୁ ଗୋଟେ ପିଲାକୁ ଏତେ କଷ୍ଟ କରି ପିଲାକୁ ପାଠ ପଢ଼ାଉଛନ୍ତି ଗୋଟେ ପ୍ରାଇଭେଟ୍ ସ୍କୁଲରେ, ପ୍ରତ୍ୟେକ ମା ମାନେ ଆଗକୁ ଆସିବା ଦରକାର। ଆଜିର ମା ଯେଉଁ ସମାଜର ଆଗକୁ ଗଲାଣି ଯେ ଆମେ ଚାରିକାନ୍ଥ ମଧ୍ୟରେ ରୋଷେଇ କରି ପିଲାକୁ ଜଗି ଘର ଭିତରେ ସବୁ କାର୍ଯ୍ୟ କରିବା ଛାଡ଼ିକି ଆମେ ବାହାରକୁ ଆସିବା ଦରକାର। ବିଦ୍ୟାଳୟ, ସମାଜ ସବୁ ଦେଖିଲେ ଆମେ ପିଲାମାନଙ୍କୁ ସେତକୁ ଆଗକୁ ନେଇପାରିବା ଏବଂ ଛୋଟ ଛୋଟ ସମସ୍ୟା ଯେଉଁଟା ଉପୁଜୁଛି ମାଆମାନଙ୍କ ପାଖରେ, ପିଲାମାନେ କହୁଛନ୍ତି, ଯେଉଁଟାକି ସ୍କୁଲ ଜାଣିପାରୁନି, ସେଇଟା ମାଆମାନେ ଆସିଲେ ବିଦ୍ୟାଳୟକୁ, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଜଣାଇ ତାର ସମାଧାନ କରିପାରିଲେ ପିଲାମାନେ ମଧ୍ୟ ଆଗକୁ ଯାଇପାରିବେ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ମତାମତ।
ଜୟ ଜଗନ୍ନାଥ।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।